ସେପଟେ ବାଲେଶ୍ୱରରେ ପୋଲିସ ଡିଜି ଅଭୟ ବାତ୍ୟା ପ୍ରସ୍ତୁତି ନେଇ ସମୀକ୍ଷା କରିବା ସହ ଓଡ୍ରାଫ୍ ଟିମ୍ ସହ ଆଲୋଚନା କରିଛନ୍ତି। ବାତ୍ୟାର ମୁକାବିଲା କରିବା ପାଇଁ ବାଲେଶ୍ୱରରେ 2ଟି ଏନ୍ଡିଆର୍ଏଫ୍, 3ଟି ଓଡ୍ରାଫ୍ ଟିମ୍ ମୁତୟନ କରାଯାଇଛନ୍ତି। ଆବଶ୍ୟକ ପଡ଼ିଲେ 20ଟି ଟିମ୍ ରିଜର୍ଭ ରଖାଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା ବାତ୍ୟା ଅମ୍ଫାନ ମହାବାତ୍ୟାର ରୂପ ନେଉଥିବାରୁ ପ୍ରଶାସନ ପକ୍ଷରୁ ଜିଲ୍ଲାରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆଜି ଲୋକଙ୍କୁ ସ୍ଥାନାନ୍ତର କରିବାକୁ ପ୍ରକ୍ରିୟା ଆରମ୍ଭ ହେବ ବୋଲି ପୋଲିସ ଡିଜି କହିଛନ୍ତି।
ଏସ୍ପି କଲେକ୍ଟର ଖୁବ୍ ମିଶିକି କାମ କରୁଛନ୍ତି। ଆମର ମ୍ୟାକ୍ସିମମ୍ ପୁରା ଇଣ୍ଡିଆ ଓଡ଼ିଶାରେ ଯେ ଏନ୍ଡିଆର୍ଏଫ୍ ଟିମ୍ ଅଛି କିମ୍ବା ଓଡିଆର୍ଏଫ୍ ଟିମ୍ ଅଛି, ସେ ଡିପ୍ଲୟ ହେଇଛନ୍ତି ବାଲେଶ୍ୱରରେ। ଏସ୍ପି କଲେକ୍ଟର ମିଶିକି ତା ଡିପ୍ଲୟମେଣ୍ଟ ପ୍ଲାନ୍ ଫାଇନାଲାଇଜ୍ କରିଛନ୍ତି। ଯେଉଁ ଏରିଆ ଭଲନରେବୁଲ୍ ଅଛି, ସେଠି ଇଭାକୁଏସନ୍ ଆରମ୍ଭ ହେବ ଆଜି। ମୁଁ ପୁରା କନଫିଡେଣ୍ଟ ଅଛି, ଆମର ଓଡ଼ିଶା ଶାସନର ଖୁବ୍ ଭଲ ଏକ୍ସପର୍ଟାଇଜ୍ ଅଛି ଡିସାଷ୍ଟର ମ୍ୟାନେଜମେଣ୍ଟ ପାଇଁ, ଖୁବ୍ ଭଲ କମିଟମେଣ୍ଟ ଅଛି। ମୁଁ ଆଜି ଯେ ଦେଖିଲି ଆଣ୍ଡ ମିଶିଲି ବାଲେଶ୍ୱରର ଯେ ଅଫିସର୍ସ ଅଛନ୍ତି, କଲେକ୍ଟର ଥାନ୍ତୁ, ଏସ୍ପି ଥାନ୍ତୁ, ଡିଆଇଜି ଥାନ୍ତୁ, ବାକି ପୁଲିସ ଷ୍ଟେସନ ଲେଭେଲ ଅଫିସର ଥାନ୍ତୁ, ସମସ୍ତଙ୍କ ଖୁବ୍ ଭଲ ଡିଟର୍ମିନେସନ୍ ଅଛି ଏ ସାଇକ୍ଲୋନର ଇମ୍ପାକ୍ଟକୁ ଯେମିତିଆ ହ୍ୟୁମାନ୍ ଇଣ୍ଟରଭେନସନ୍ ସେ ମିନିମାଇଜ୍ କରିଦେବ।
ସାର୍, ଆମର କେତେଟା ଏନ୍ଡିଆର୍ଏଫ୍ ଟିମ୍ ଅଛି ଆଉ କେତେଟା ଓଡ୍ରାଫ୍ ଟିମ୍ ଅଛି, କେତେଟା ଫାୟାର ବ୍ରିଗେଡ୍ ଟିମ୍ ଅଛି, କାମ କରିବେ, କୋଉ କୋଉ ଏରିଆରେ କାମ କରିବେ?
ସେ ସ୍ପେସିଫିକ୍ କଥା ଏସ୍ପି ଡିଆଇଜି ଆପଣ କହିପାରିବେ। ଆଜି ଦିନରେ ଆମର ଯୋଡ଼ିଏ ଏନ୍ଡିଆର୍ଏଫ୍ ଟିମ୍ ଏବଂ 3ଟା ଓଡ୍ରାଫ୍ ଟିମ୍ ଲାଗିଛି, ବଟ୍ 20 ଟିମ୍ ରିଜର୍ଭରେ ବି ଅଛି, ଦରକାର ହେଲେ ଷ୍ଟ୍ରେନ୍ଥେନ୍ କରାଯାଇପାରିବ।
ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରିବା ପାଇଁ କେତେ ପ୍ରସ୍ତୁତ ଅଛନ୍ତି ବାଲେଶ୍ୱର ପ୍ରଶାସନ? ଏନେଇକି ପୋଲିସ ଡିଜି କଣ ସବୁ ଆଲୋଚନା କରିଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ ବନ୍ଦିତା, ଯେଉଁଭଳି ଭାବରେ ପୋଲିସ ଡିଜିଙ୍କର ଆଜି ଗସ୍ତ ଥିଲା, ମୁଖ୍ୟତଃ ପ୍ରଥମେ ପୋଲିସ ଡିଜି ପହଞ୍ଚିବା ପରେ ଯୋଉ ଡିଆଇଜିଙ୍କ ଅଫିସରେ ଆଲୋଚନା କରିଥିଲେ, ଯୋଉଥିରେ କି ଇଷ୍ଟର୍ଣ୍ଣ ରେଞ୍ଜର ଡିଆଇଜି ଥିଲେ ଏବଂ ଏସପି ମଧ୍ୟ ଥିଲେ, ବରିଷ୍ଠ ପୋଲିସ ଅଧିକାରୀ ଆଡିସନାଲ ଏସପି ପାଖରୁ ଆରମ୍ଭ କରି ଡିଏସପି ପର୍ଯ୍ୟନ୍ତ ସମସ୍ତେ ଥିଲେ, ଆଲୋଚନା କରାଯାଇଥିଲା। ଏବଂ ତାପରେ ଓଡ୍ରାଫ ଟିମ୍ ସହ ମଧ୍ୟ ନିଜେ ଡିଜି ଆଲୋଚନା କରିଥିଲେ। ଓଡ୍ରାଫ ଟିମ୍ର ଯୋଉ ଅଧିକାରୀ ଅଛନ୍ତି ତାଙ୍କ ସହ ମଧ୍ୟ ସିଧାସଳଖ ଡିଜି କଥା ହେଇଥିଲେ, ତାଙ୍କୁ ପଚାରି ବୁଝିଥିଲେ ଏବଂ ମୁକାବିଲା ପାଇଁ ସେମାନେ କେତେ ପ୍ରସ୍ତୁତ ଅଛନ୍ତି ତାଙ୍କର ମନୋବଳ ମଧ୍ୟ ବଢାଇଥିଲେ। ଯାହା ଉଦ୍ଦେଶ୍ୟ ମୁଖ୍ୟତଃ ରହିଛି, ଯୋଉ ବାତ୍ୟା ବା ବାତ୍ୟା ପରର ଯୋଉ ଡ୍ୟାମେଜେସ୍ ହବ ସେସବୁ କିଭଳି ଭାବରେ ରିକଭରି ସାଙ୍ଗେ ସାଙ୍ଗେ କରିହବ, ଯୋଉ ଗଛ ପଡିବ ତାକୁ କିଭଳି କଟାଯିବ ବା ଯଦି ପୋଲ ଉପୁଡ଼ି ପଡେ ବା ତାର ଛିଡି ପଡେ ସେଗୁଡିକୁ କେମିତି ସାଙ୍ଗେ ସାଙ୍ଗେ ରିକଭରି ହବ, ଏସବୁ ପାଇଁ ଯୋଉ ଓଡ୍ରାଫ, ଏନଡିଆରଏଫ ବା ଅଗ୍ନିଶମ ବିଭାଗର ଯୋଉ ମୁଖ୍ୟ ଭୂମିକା ଥିଲା ସେ ନେଇ ସେ ଆଲୋଚନା କରିଥିଲେ ଏବଂ ତାପରେ ଗଣମାଧ୍ୟମ ମଧ୍ୟ ସୂଚନା ଦେଇଥିଲେ। କିନ୍ତୁ ମୁଖ୍ୟତଃ ଯାହା ଡିଜିଙ୍କର କହିବା ଅନୁସାରେ ଯେ 3ଟି ଓଡ୍ରାଫ ଟିମ୍ ପ୍ରସ୍ତୁତ ଅଛି, 2ଟି ଆଡିସନାଲ ଏନଡିଆରଏଫ ଟିମ୍ ମଧ୍ୟ ପହଞ୍ଚିଛନ୍ତି ଏବଂ ତା ସହିତ ଟିମ୍ କଟକରେ ମଧ୍ୟ ମହଜୁଦ ଅଛନ୍ତି। ଆବଶ୍ୟକ ପଡ଼ିଲେ ଯେତେ ସଂଖ୍ୟକ ଓଡ୍ରାଫ ଆବଶ୍ୟକ ପଡ଼ିବ ସେମାନେ ମଧ୍ୟ ରହିବେ ଏବଂ ପୋଲିସର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ଲୋକଙ୍କୁ ସ୍ଥାନାନ୍ତରୀକରଣ କରିବା, ଲୋକଙ୍କୁ ଆଣି ବାତ୍ୟା ଆଶ୍ରୟସ୍ଥଳୀରେ ରଖିବା ବା ସୁରକ୍ଷିତ ସ୍ଥାନରେ ରଖିବା ଏବଂ ସେମାନଙ୍କ ଭିତରେ ସାମାଜିକ ଦୂରତା ମଧ୍ୟ ଗୋଟେ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି। ତେଣୁ ସେଗୁଡ଼ିକୁ କିଭଳି ମେଣ୍ଟେନ ହେଇପାରିବ, ଲ ଆଣ୍ଡ ଅର୍ଡର ମେଣ୍ଟେନ ହେଇପାରିବ, କୌଣସି ପ୍ରକାର ଅସୁବିଧା ହେବନି, ଏନେଇ ପୋଲିସ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ରହିବ। ତେଣୁ ଏସବୁ ଦିଗରେ ପୋଲିସ ଡିଜି ସମୀକ୍ଷା କରିଥିଲେ ଏବଂ ଯାହା ସୂଚନା ଦେଇଥିଲେ ଯେ ଜିଲ୍ଲା ପ୍ରଶାସନ ବ୍ୟାପକ ପ୍ରସ୍ତୁତ କରିଛି, ସେ ସନ୍ତୁଷ୍ଟ ଅଛନ୍ତି ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ପ୍ରସ୍ତୁତ କରିଛି ଏବଂ ନିଶ୍ଚିତ ଭାବରେ ମୁକାବିଲା କରିବାରେ ସକ୍ଷମ ହେବ, ଯେକୌଣସି ପ୍ରକାର ପରିସ୍ଥିତି ଆସିବ ତାକୁ ମୁକାବିଲା କରାଯାଇପାରିବ। ତେବେ ବାତ୍ୟାର କଣ ପ୍ରଭାବ ରହିବ ସେ ନେଇ ତ ଡିଜି କିଛି ସୂଚନା ଦେଇନଥିଲେ, କିନ୍ତୁ କହିଥିଲେ ଯେଉଁଭଳି ଭାବରେ ପାଣିପାଗ ବିଭାଗର ସୂଚନା ଅଛି, ଯାହା ବି ପ୍ରଭାବ ପଡିବ ତାକୁ ନେଇ ବାଲେଶ୍ୱର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ସାଧାରଣତଃ ଉତ୍ତର ବାଲେଶ୍ୱର ଯୋଉ ଅଞ୍ଚଳ ରହୁଛି, ଭୋଗରାଇ ହଉ, ବାଲିଆପାଳ ହଉ, ଏଇ ଯୋଉ ସମୁଦ୍ର କୂଳିଆ ଅଞ୍ଚଳ ଗୁଡିକ ରହିଲା, ଏଠି ଅଧିକ ଟିମ୍ ମୁତୟନ ହେବେ, ସେମାନେ ପ୍ରସ୍ତୁତ ହୋଇ ରହିବେ ଏବଂ ଆଜିଠୁ ସ୍ଥାନାନ୍ତରୀକରଣ ମଧ୍ୟ ଆରମ୍ଭ ହେବ। ଯେଉଁଭଳି ଭାବରେ 2,90,000ରୁ ଅଧିକ ଲୋକ ରହୁଛନ୍ତି ସମୁଦ୍ର କୂଳ ଅଞ୍ଚଳରେ, ତଳିଆ ଅଞ୍ଚଳରେ, କଚ୍ଚା ଘରେ ଅଧିକାଂଶ ଲୋକ ରହୁଛନ୍ତି, ତ ସେମାନଙ୍କ ଉପରେ ଫୋକସ ରହିବ, ସେମାନଙ୍କୁ କିଭଳି ଭାବରେ ସେଠୁ ସ୍ଥାନାନ୍ତରୀକରଣ କରାଯିବ ପ୍ରାଥମିକତା ଦିଆଯାଉଛି। ଯୋଉମାନେ ଅଧିକ କଚ୍ଚା ଘରେ ଯୋଉମାନେ ରହୁଛନ୍ତି, ଯୋଉମାନଙ୍କର ଅଧିକ ଆଶଙ୍କା ଅଛି ଡ୍ୟାମେଜେସ୍ ହବାରେ, ସେସବୁ ସ୍ଥାନରୁ ଲୋକଙ୍କୁ ସ୍ଥାନାନ୍ତରୀକରଣ କରାଯିବ। ଏବଂ ତା ସହିତ ଦେଖନ୍ତୁ ଜିଲ୍ଲା ପ୍ରଶାସନ ମଧ୍ୟ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ମିଟିଂ ଆରମ୍ଭ ହୋଇଯାଇଛି ଏବଂ ସମସ୍ତ ଏଠି ବରିଷ୍ଠ ଅଧିକାରୀମାନେ ମଧ୍ୟ ଅଛନ୍ତି। କାରଣ ଡିଜିପି ଯେଭଳି ସୂଚନା ଦେଇଛନ୍ତି ଆଜି ଲୋକଙ୍କୁ ସ୍ଥାନାନ୍ତରୀକରଣ ମଧ୍ୟ କରାଯିବ, କାରଣ କାଲିଠୁ ବର୍ଷା ଆରମ୍ଭ ହେବ, ତେଣୁ ଆଜି ଯଦି ସ୍ଥାନାନ୍ତରୀକରଣ କରାଯିବ ତାହେଲେ କାଲିକି ଆଉ କିଛି ଅସୁବିଧା ହେବ ନାହିଁ। ତେଣୁ ତା ପୂର୍ବରୁ ପୁରା ବ୍ୟାପକ ପ୍ରସ୍ତୁତି କରାଯାଉଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଆଉ ନିଜେ ଡିଜିପି ମଧ୍ୟ ଆଜି ଭିଜିଟ କରିକି ସୂଚନା ଦେଇଛନ୍ତି ଯେ ପୁରା ପ୍ରସ୍ତୁତ ଅଛି ଜିଲ୍ଲା ପ୍ରଶାସନ ଯେକୌଣସି ପରିସ୍ଥିତିରେ ମୁକାବିଲା କରିବା ପାଇଁ। ଏବଂ ଅଗ୍ନିଶମ ବିଭାଗ ହଉ ବା ଓଡ୍ରାଫ ହଉ, ଏନଡିଆରଏଫ ହଉ, ଏମାନେ ମଧ୍ୟ ମୁତୟନ ହେଲେଣି, ବିଭିନ୍ନ ଜାଗାକୁ ଗଲେଣି, ପ୍ରସ୍ତୁତ ହେଇଗଲେଣି ଯେ ଯେକୌଣସି ପରିସ୍ଥିତିରେ ସେମାନେ ମୁକାବିଲା କରିବେ, କୌଣସି ପ୍ରକାର ପରିସ୍ଥିତିକୁ ମୁକାବିଲା କରିବା ପାଇଁ। ଏବଂ ତା ସହିତ ଆଉ ଗୋଟେ କଥା ଦେଖନ୍ତୁ ଯେ ବର୍ତ୍ତମାନ 140ଟି ବାତ୍ୟା ଆଶ୍ରୟସ୍ଥଳୀରୁ 58ଟି କ୍ୱାରେଣ୍ଟାଇନ ସେଣ୍ଟର ହେଇଥିଲା।
ଏବଂ ବାକି ଯେଉଁଗୁଡ଼ିକ ରହିଥିଲା ତାକୁ ଛାଡି 586ଟି ନୂଆ ସ୍କୁଲ ଘର ଏବଂ ପକ୍କା ବିଲ୍ଡିଂକୁ ଚୟନ କରାଯାଇଛି, ଯୋଉଗୁଡ଼ିକରେ ଲୋକଙ୍କୁ ରଖାଯିବ, ସ୍ଥାନାନ୍ତରୀକରଣ କରିବା ଲୋକଙ୍କୁ ରଖାଯିବ।
ବିଲକୁଲ, ଆଶ୍ରୟସ୍ଥଳ ନୂଆ ଚିହ୍ନଟ କରାଯାଇଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଲୋକଙ୍କୁ ସ୍ଥାନାନ୍ତର କରିବାକୁ ପ୍ରକ୍ରିୟା, ଆଜି ହିଁ ଲୋକଙ୍କୁ ସ୍ଥାନାନ୍ତର କରିବାକୁ ପ୍ରକ୍ରିୟା ଆରମ୍ଭ ହେବ ବୋଲି ପୋଲିସ ଡିଜି ମଧ୍ୟ କହିସାରିଛନ୍ତି। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ।